ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ପୋଲ ନିର୍ମାଣ ପାଇଁ ନିୟୋଜିତ ଟ୍ରାକ୍ଟର ମିକ୍ସଚର ମେସିନ୍ ଜାଳିଦେଲେ ମାଓବାଦୀ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମଦ ଜଙ୍ଗଲରେ ଲଙ୍କାକାଣ୍ଡ ଘଟାଇଛନ୍ତି ମାଓବାଦୀ। 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଏଭଳି ପୋଡ଼ାଜଳା କରିଥିବା ସୂଚନା ମିଳୁଛି। ଅବୁଝମଦ ଜଙ୍ଗଲରେ ଏଭଳି ଲଙ୍କାକାଣ୍ଡ ଘଟିଛି ଏବଂ ମାଓବାଦୀଙ୍କ ଲଙ୍କାକାଣ୍ଡ ଯେତେବେଳେ ସାମ୍ନାକୁ ଆସିଛି, ପୋଲ ନିର୍ମାଣ ପାଇଁ ନିୟୋଜିତ ଟ୍ରାକ୍ଟର ମିକ୍ସଚର ମେସିନ୍କୁ ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କ'ଣ?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବରେ ମାଓବାଦୀଙ୍କର ଗଡ଼ କୁହାଯାଉଛି ନାରାୟଣପୁରର ଅବୁଝମାଡ଼ ଜଙ୍ଗଲ, ଯୋଉଠିକି ମାଓବାଦୀ ଦୀର୍ଘ ବର୍ଷ ଅନେକ ହିଂସାକାଣ୍ଡ ଘଟେଇ ଆସୁଛନ୍ତି। ଯାହା ଅନୁରୂପ ଯେତେବେଳେ ପୋଲ ନିର୍ମାଣ କରାଯାଉଛି ଗାଁକୁ ଗାଁ ସଂଯୋଗ କରିବା ପାଇଁ, ସେହି ସମୟରେ ମାଓବାଦୀ ବର୍ତ୍ତମାନ ରକ୍ତମୁଖା ହେଉଛନ୍ତି। ସେ ଅଞ୍ଚଳରେ ଅନେକ ହିଂସାକାଣ୍ଡ ଘଟି ଚାଲିଛନ୍ତି। ବର୍ତ୍ତମାନ ଯୋଉ ଭାବରେ ପୋଲ ନୂତନ ଭାବରେ ନିର୍ମାଣ ଚାଲିଛି, ତାକୁ କିଭଳି ଭାବରେ ପ୍ରତିବାଦ କରାଯିବ, ବନ୍ଦ କରାଯିବ, ସେଥିପାଇଁ ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ମିକ୍ସଚର ମେସିନକୁ ସମ୍ପୂର୍ଣ୍ଣ ଭାବେ ଜାଳି ନଷ୍ଟ କରିଦେଇଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ଘଟଣାସ୍ଥଳରେ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ରହିଥିବା ଯାହା ସୂଚନା ରହିଛି। ଆଉ ସେଠି ସମସ୍ତ ଯୋଉ ରହିଥିଲେ ଅପରେଟର ଗୁଡିକ, ସମସ୍ତଙ୍କୁ ମଧ୍ୟ ଭୟଭୀତ କରାଯାଇଛି, ଯେଭଳି ଭାବରେ ପୁନର୍ବାର ଯେଭଳି ସେଇ ଘଟଣାସ୍ଥଳରେ କାମ ନ କରନ୍ତି, ସେଥିପାଇଁ ଅଧିକ।
ପ୍ରସାଦ, କିଛି ସୂଚନା ମିଳିପାରିଛି କେଉଁ ହାର୍ଡକୋର ମାଓବାଦୀ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି କି?
ନିଶ୍ଚିତ ଭାବରେ ଯୋଉ ବସ୍ତର ମା ସଂଗଠନ ରହିଛି, ସେଇ ସଂଗଠନ ବର୍ତ୍ତମାନ ସକ୍ରିୟ ହେଉଛି, ଯାହାକି ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟେଇ ଚାଲିଛନ୍ତି। ଆଉ ସେଠି ମଧ୍ୟ ଯେଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେମାନେ ଧମକ ଚମକ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକଙ୍କୁ। ଆଉ ଯୋଉ ସ୍ଥାନୀୟ ଯୋଉ କାମ କରୁଥିଲେ ଅପରେଟର, ସେମାନଙ୍କୁ ମଧ୍ୟ ଧମକ ଚମକ ଦେଇଛନ୍ତି। ଯଦି ପୁନର୍ବାର ଯଦି ଏଇ କାମ ଆରମ୍ଭ କରାଯାଏ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ଧମକ ଦିଆଯାଇଛି। ଦୀପ୍ତି।
ପୋଲିସର କ'ଣ ସବୁ ରଣନୀତି ବର୍ତ୍ତମାନ? ଏଭଳି ଲଙ୍କାକାଣ୍ଡ ପରେ ମାଓବାଦୀଙ୍କର କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ସେଇ ନାରାୟଣପୁର ଜଙ୍ଗଲ, ଯୋଉ ଅବୁଝମାଡ଼ ଜଙ୍ଗଲରେ ବର୍ତ୍ତମାନ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଆଉ ଯେଭଳି ଭାବରେ ମାଓବାଦୀ ସେ ଅଞ୍ଚଳରୁ ଖସି ନ ଯାଆନ୍ତି, ସେଥିପାଇଁ ପୁରା ଘେରାବନ୍ଦୀ କରାଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଉ ଯେଭଳି ଭାବରେ ପୁନର୍ବାର ସେଇ ଘଟଣା ନ ଘଟେ, ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଆଗକୁ ନ ଘଟିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।